କରୁଛନ୍ତି ସୌମ୍ୟ। ଇତିହାସ ଖୋଲିଦେଲା ବିଜେଡି। ଏଥର କେତେ ନମ୍ବରରେ ପହଞ୍ଚିବ ଦଳ ପରିବର୍ତ୍ତନ? ଅତନୁ କହିଲେ କାମ ଦେବନି ବ୍ଲାକମେଲିଂ। କଂଗ୍ରେସ ବି କଲା ଟାର୍ଗେଟ, ଘେରିଲେ ସମୀକ୍ଷକ। ଓଡ଼ିଶା ରାଜନୀତିରେ ବ୍ଲାକମେଲିଂର ବଡ଼ ନାଁ ସୌମ୍ୟରଞ୍ଜନ ପଟ୍ଟନାୟକ। ଦଳରେ ଥାଇ ଦଳ ବିରୋଧୀ କାର୍ଯ୍ୟ କରିବାରେ ସେ ଅଭ୍ୟାସଗତ ରାଜନେତା। ସୌମ୍ୟ ପଟ୍ଟନାୟକ କଣ ଓ କେତେଥର ଦଳ ବଦଳାଇଛନ୍ତି ତାହା ସମସ୍ତଙ୍କୁ ଜଣା। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ବାରମ୍ବାର ଟାର୍ଗେଟ କରୁଛନ୍ତି, ଏହା ଆଦୌ ଗ୍ରହଣୀୟ ନୁହେଁ। ବ୍ଲାକମେଲିଂକୁ ଆୟୁଧ କରି ଲକ୍ଷ୍ୟରେ ପହଞ୍ଚି ପାରିବେନି ସୌମ୍ୟ। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସୌମ୍ୟଙ୍କ ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସିଏମ୍ଓ ଲୋକଙ୍କ ପାଖକୁ ଯାଇ ଅଭିଯୋଗର ସମାଧାନ କରୁଛି, ଏଥିରେ ଅସୁବିଧା କଣ ବୋଲି ଅତନୁ ପ୍ରଶ୍ନ କରିଛନ୍ତି। ରାଜନୈତିକ ସଂକୀର୍ଣ୍ଣତାକୁ ନେଇ ଚାଲିବା ଠିକ୍ ନୁହେଁ କହି ସୌମ୍ୟଙ୍କ ସ୍ୱାର୍ଥପର ରାଜନୀତିର ଇତିହାସ ଖୋଲିଛନ୍ତି ଅତନୁ। ଏବେ ସୌମ୍ୟବାବୁ ଯେଉଁ ମନ୍ତବ୍ୟ ଦେଉଛନ୍ତି ବା ଲେଖୁଛନ୍ତି ତାର ପ୍ରଭାବ ଲୋକଙ୍କ ଉପରେ ପଡ଼ିବନି। ସେ ଦଳ ବିରୋଧୀ କାମରେ ଲିପ୍ତ ବୋଲି ସିଧା ସିଧା ଅଭିଯୋଗ କରିଛନ୍ତି ଅତନୁ। ଠିକ୍ ସମୟରେ ତାଙ୍କ ବିରୋଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସୌମ୍ୟବାବୁ ଯେଭଳି ଭାବରେ ଆଟାକ୍ କରୁଛନ୍ତି ବୋଲି ଆପଣ କହୁଛନ୍ତି, ମୁଁ ଭାବୁଛି ତାହାର ପ୍ରଭାବ ସାଧାରଣ ଜନତାଙ୍କ ଉପରେ କୌଣସି ଉପରେ ପଡ଼ିବନି। କେତେଥର ଦଳ ପରିବର୍ତ୍ତନ କରିଛନ୍ତି, କେଉଁ ଦଳରୁ କେଉଁଠିକି ଆସିଛନ୍ତି, ଏଠି ବର୍ତ୍ତମାନ କେତେ ନମ୍ବରରେ ପହଞ୍ଚିଲେଣି, ପୁଣି ଆଗାମୀ ଦିନରେ କୁଆଡ଼କୁ ଯିବେ, ସେ ସମ୍ପର୍କରେ ମୋ ଅପେକ୍ଷା ଆପଣମାନେ ଗଣମାଧ୍ୟମର ପ୍ରତିନିଧିମାନେ ଅଧିକ ଜାଣିଛନ୍ତି। ଗୋଟେ ଦଳରେ ରହି ତାକୁ ବ୍ଲାକମେଲିଂ କରିବାର ସେ ଯେଉଁ ପ୍ରୟାସ ଜାରି କରିଛନ୍ତି, ତା କେବେ ତାଙ୍କର ଲକ୍ଷ୍ୟରେ ସେ ପହଞ୍ଚି ପାରିବେନି।
ସୌମ୍ୟଙ୍କ ଦଳ ବିରୋଧୀ ଲେଖାକୁ ଦଳ ଭିତରୁ ହିଁ ସମାଲୋଚନା କରାଯାଇଛି। ମନ୍ତ୍ରୀପଦ ନ ମିଳିବାରୁ ସୌମ୍ୟ ଦଳ ବିରୋଧୀ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କେବଳ ବିଜେଡି ନେତା ନୁହେଁ, ଅନ୍ୟ ରାଜନୈତିକ ଦଳର ନେତା ଓ ସମୀକ୍ଷକ ବି ଦେଇଛନ୍ତି ସମାନ ମତ। ରାଜନୈତିକ ସ୍ୱାର୍ଥ ପାଇଁ ଦଳ ବଦଳ ଓ ନିଜ ଦଳ ବିରୋଧରେ କାମ କରିବା ସୌମ୍ୟଙ୍କ ପାଇଁ ନୂଆ ନୁହେଁ ବୋଲି କହିଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ ବ୍ଲାକମେଲିଂ ରାଜନୀତିରେ ସିଦ୍ଧହସ୍ତ ଓ ଦଳ ଅଦଳ ବଦଳ କରିବା ତାଙ୍କର ଅଭ୍ୟାସ ବୋଲି ଏଆଇସିସି ସାଧାରଣ ସମ୍ପାଦକ ତଥା ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ କହିଛନ୍ତି। ତେଣୁ ଏପରି ସ୍ୱାର୍ଥପର ଓ ବ୍ଲାକମେଲର ନେତାଙ୍କୁ କୌଣସି ଦଳ ନ ନେବାକୁ ସେ ପରାମର୍ଶ ଦେଇଛନ୍ତି। ମନ୍ତ୍ରୀ ହୋଇପାରିନଥିବାରୁ ସୌମ୍ୟ ରାଗରେ ଏପରି ନୀତି ଆପଣାଉଥିବା ବରିଷ୍ଠ ରାଜନୈତିକ ସମୀକ୍ଷକ କହିଛନ୍ତି।
କଂଗ୍ରେସ ଦଳରୁ ସେ କେମିତି ବିଦା ହେଇଥିଲେ, ଭାରତୀୟ ଜନତା ପାର୍ଟି କେମିତି ଛାଡ଼ିଥିଲେ। ରାଜନୀତି କ୍ଷେତ୍ରରେ ଗୋଟିଏ ଦଳରେ ରହିବାର ତାଙ୍କର ଅଭ୍ୟାସ ନାହିଁ। ତେଣୁ ତାଙ୍କୁ ବାରମ୍ବାର ବିଭିନ୍ନ ଦଳର ଲୋକ ଯେଉଁ ନେଉଛନ୍ତି, ସେ ଦଳର ବେଶୀ ଭୁଲ ତାଙ୍କ ଅପେକ୍ଷା। ଯଦି ସେ ଭୁଲ, କୌଣସି ରାଜନୈତିକ ଦଳ ଏଭଳି ଭୁଲ କରିବା ଉଚିତ ନୁହେଁ, ଯିଏକି ବାରମ୍ବାର ଯେଉଁମାନେ ଦଳ ବଦଳ କରୁଛନ୍ତି, ନିଜ ଦଳକୁ ଉପେକ୍ଷା କରିକି ଅନ୍ୟ ସ୍ୱାର୍ଥ ପାଇଁ ଅନ୍ୟ ଦଳକୁ ଯାଉଛନ୍ତି, ସେମାନଙ୍କୁ କୌଣସି ରାଜନୈତିକ ଦଳ ଗ୍ରହଣ କରିବା ଉଚିତ ନୁହେଁ। ଯିଏ କରିବ, ମୁଁ ଭାବୁଛି ସିଏ ଭୁଲ ପଦକ୍ଷେପ।
ଏକଥା ସତ, ସୌମ୍ୟବାବୁ ଦଳ ବାରମ୍ବାର ପରିବର୍ତ୍ତନ କରିଛନ୍ତି ଏବଂ ସେ ବିଜେଡ଼ିକୁ ଆସିଥିଲେ କ'ଣ ଦେଶ ସେବା କରିବା ପାଇଁ ଆସିଥିଲେ? ଏବଂ ନିଶ୍ଚିତ ଭାବରେ ସବୁ ପଲିଟିକାଲ ଲୋକଙ୍କର ଯେଉଁ ଉଦ୍ଦେଶ୍ୟ ଥାଏ କିଛି ପଦପଦବୀ ପାଇବା, ସେମିତି ସୌମ୍ୟ ପଟ୍ଟନାୟକ ମଧ୍ୟ ଜଣେ ସେଇଭଳି ତାଙ୍କର ଉଦ୍ଦେଶ୍ୟ ଥିଲା। କିନ୍ତୁ ଯେତେବେଳେ ଦେଖିଲେ ସେ ଆଶାଟି ତାଙ୍କର ପୂରଣ ହେଲା ନାହିଁ, ସେତେବେଳେ ସେ ରିଭୋଲ୍ଟ କରିବା ଆରମ୍ଭ କଲେ। ଏବଂ ଇଏ ଯଦି 4 ବର୍ଷ ଆଗରୁ ଏକଥା ସୌମ୍ୟବାବୁ କହିଥାନ୍ତେ, ତାହେଲେ ତାକୁ ତାଙ୍କର ସ୍ୱଭାବ ସୁଲଭ ଢଙ୍ଗ ବୋଲି ବିବେଚନା କରାଯାଇଥାନ୍ତା ଏବଂ ସେ ସବୁବେଳେ ଏମିତି କହନ୍ତି ବୋଲି ଧରା ହେଇଥାନ୍ତା।
ବ୍ଲାକମେଲିଂ ଓ ସ୍ୱାର୍ଥପରତାର ଚରମରେ ସୌମ୍ୟରଞ୍ଜନ ପଟ୍ଟନାୟକ। ଏହାକୁ ନେଇ ତାଙ୍କୁ ଘେରିଛନ୍ତି ଶାସକ ଏବଂ ବିରୋଧୀ ଦଳ ନେତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।